କରୋନା ଭାଇରସ ପାଇଁ ସତର୍କ ରହିବା ପାଇଁ ନରେନ୍ଦ୍ର ମୋଦି ଗୁରୁବାର ଦିନ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ ଲୋକମାନଙ୍କୁ କରୋନା ଭାଇରସଠାରୁ ବଞ୍ଚିବା ଓ ବ୍ୟାପିବାକୁ ରୋକିବା ପାଇଁ ସାହାଯ୍ୟ ମାଗିବା ସହ ଗୁରୁବାର ଦିନ କର୍ଫ୍ୟୁ ପାଳନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। 22 ମାର୍ଚ୍ଚ ଦିନ ଜନତା କର୍ଫ୍ୟୁରେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ଲୋକ ବାହାରି ନଥିଲେ ଏବଂ ବହୁଳ ମାତ୍ରାରେ ଲୋକ ଏହାକୁ ସମର୍ଥନ ଜଣାଇଥିଲେ। ସାଧାରଣ ଲୋକଠାରୁ ଆରମ୍ଭ କରି ନେତା ଅଭିନେତା ପର୍ଯ୍ୟନ୍ତ ସମସ୍ତେ ସ୍ପଟ ଉପରେ କରୋନା ମୁକାବିଲା କରୁଥିବା ଯୋଦ୍ଧାଙ୍କୁ କୃତଜ୍ଞତା ଅର୍ପଣ କରିବାକୁ ଯାଇ ଘଣ୍ଟି, ଥାଳି, ତାଳି ଆଦି ବଜାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଅପିଲ ପରେ ସୋସିଆଲ ମିଡିଆରେ ଏହା ଆଲୋଚନାର କାରଣ ପାଲଟିଛି। କିଛି ଲୋକ ଏହାକୁ ତାରିଫ କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ସମାଲୋଚନା କରିଛନ୍ତି। ଏହି ବିଷୟରେ କିଛି ଲୋକ କହିଛନ୍ତି କି ଏହା ଦରିଦ୍ରତାର ସଂକେତ ଅଟେ। ପ୍ରଧାନମନ୍ତ୍ରୀ ମୋଦି ସୁବିଧା ଯୋଗାଇବା ପରିବର୍ତ୍ତେ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ କିଛି ଲୋକ ଏହାକୁ ଧ୍ୱନି ବଜାଇକି ରୋଗକୁ ବାହାର କରିବାର ଆୟୁର୍ବେଦିକ, ଧାର୍ମିକ ଓ ବୈଜ୍ଞାନିକ କାରଣ କହିଛନ୍ତି। ଏସବୁ ମଧ୍ୟରେ ଲୋକମାନେ କେଉଁଟା ଠିକ୍ ଏବଂ କେଉଁଟା ଭୁଲ ବୋଲି ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଆସନ୍ତୁ ଆମେ ଆପଣଙ୍କୁ କହିବୁ ଏହାର ଆୟୁର୍ବେଦିକ ଓ ଧାର୍ମିକ ତତ୍ତ୍ୱ ଏବଂ ବୈଜ୍ଞାନିକ କାରଣ ବିଷୟରେ। କ'ଣ ଅଛି ଆୟୁର୍ବେଦିକ ଓ ଧାର୍ମିକ ତତ୍ତ୍ୱ? ଭାରତୀୟ ସନାତନ ଧର୍ମ ଓ ଆୟୁର୍ବେଦକୁ ଯଦି ମାନିବା, ବାତାବରଣରେ ଧ୍ୱନି ସୃଷ୍ଟି କରିବା କେବଳ ବ୍ୟକ୍ତିର ଆଖପାଖରେ ନୁହେଁ, ବରଂ ବ୍ୟକ୍ତିର ମାନସିକ ଓ ଶାରୀରିକ ଶକ୍ତିକୁ ମଜବୁତ କରିଥାଏ। ଏହି ଧ୍ୱନି ଶଙ୍ଖ ବଜେଇକି, ଥାଳି, ଘଣ୍ଟି ଆଦି ବଜେଇକି ସୃଷ୍ଟି କରାଯାଇପାରିବ। ଆୟୁର୍ବେଦ ଅନୁସାରେ ଘଣ୍ଟି ଏଥିପାଇଁ ବଜାଯାଇଥାଏ କି ବ୍ୟକ୍ତିର ମନର ବାମ ପାଖ ଓ ଡାହାଣ ପାଖରେ ଏକାଗ୍ରତା ସୃଷ୍ଟି କରାଯାଇପାରିବ, ଯାହା ମାନବ ଶରୀରର ସମସ୍ତ 7ଟି ଚିକିତ୍ସା କେନ୍ଦ୍ରକୁ ସକ୍ରିୟ ରଖିଥାଏ। ଯେତେବେଳେ ବି ଘଣ୍ଟି ବଜାଯାଇଥାଏ, ସେତେବେଳେ ବାତାବରଣରେ ଧ୍ୱନି ସୃଷ୍ଟି ହୋଇଥାଏ, ଯାହା ବହୁତ ଦୂର ପର୍ଯ୍ୟନ୍ତ ଯାଇଥାଏ। ଏହି କମ୍ପନ କାରଣରୁ ଆଖପାଖକୁ ଆସୁଥିବା ଜୀବାଣୁ, ଭୂତାଣୁ ଓ ସୂକ୍ଷ୍ମ ଜୀବ ଆଦି ନଷ୍ଟ ହୋଇଯାଇଥାନ୍ତି, ଯାହା ପାଇଁ ଆଖପାଖରେ ବାତାବରଣ ଶୁଦ୍ଧ ହୋଇଯାଇଥାଏ। ଏହିପରି ଶଙ୍ଖ, ଘଣ୍ଟି, ଥାଳି, ଚାମଚ ବଜାଇଲେ ସବୁଥିରୁ ବାହାରୁଥିବା ଧ୍ୱନି ସୁନିଶ୍ଚିତ ଭାବେ କମ୍ପନ ସୃଷ୍ଟି କରିବ, ଯାହା ପାଇଁ ଅନେକ ବ୍ୟକ୍ତି ଶାରୀରିକ ଭାବେ ଅଲଗା ହେବା ପରେ ମଧ୍ୟ ଏକାଠି ହୋଇଯାଇଥାନ୍ତି। ଏହି ଶକ୍ତି ଶରୀରରେ କୌଣସି ବି ରୋଗ ବା ଭୂତାଣୁ ସହ ଲଢ଼ିବାକୁ ଶକ୍ତି ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣିବା ବୈଜ୍ଞାନିକ କାରଣ କ'ଣ ରହିଛି। ବିଜ୍ଞାନ ସବୁବେଳେ ଠୋସ୍ ତଥ୍ୟ ହିଁ ଖୋଜିଥାଏ। ଧ୍ୱନି ସୃଷ୍ଟି କରିବାରେ ଏହି ପଦ୍ଧତିରେ ବିଜ୍ଞାନ ରୋଧକ କାର୍ଯ୍ୟ ଓ ପରୀକ୍ଷଣ ସାହାଯ୍ୟ ନେଇଛି। ନାସା ଅନୁସାରେ ଧ୍ୱନି ସୃଷ୍ଟି କରିବା ଦ୍ୱାରା କ୍ରିଷ୍ଟାଲ ଏନର୍ଜିର ନିର୍ଗତ ହୋଇଥାଏ, ଯାହା ଲୋକଙ୍କ ଭିତରେ ଜୀବାଣୁମାନଙ୍କୁ ଶେଷ କରିବା ପାଇଁ ଶକ୍ତି ସୃଷ୍ଟି କରିଥାଏ। ଏଥିରେ ଶଙ୍ଖ ବଜାଇବାକୁ ଖାସ୍ ମହତ୍ତ୍ୱ ଦିଆଯାଇଛି, କାହିଁକିନା ଶଙ୍ଖ ବଜାଇବା ଦ୍ୱାରା ଆନ୍ତରିକ ଓ ବାହ୍ୟ ଦୁଇଟି ବାତାବରଣ ପ୍ରଭାବିତ ହୋଇଥାଏ। ବିଜ୍ଞାନ ଅନୁସାରେ ଶଙ୍ଖ ବଜାଇବା ଦ୍ୱାରା ବାତାବରଣରେ ଥିବା ସମସ୍ତ ପ୍ରକାର ଜୀବାଣୁ ଓ ଭୂତାଣୁ ନଷ୍ଟ ହୋଇଥାନ୍ତି। ଅନେକ ପରୀକ୍ଷା ସମାନ ଫଳାଫଳ ଦେଇଛି। ଖାଲି ଏତିକି ନୁହେଁ, ବୈଜ୍ଞାନିକମାନେ ମାନିଥାନ୍ତି ଯେ ସୂର୍ଯ୍ୟଙ୍କ କ୍ଷତିକାରକ କିରଣ ଶଙ୍ଖ ପ୍ରଭାବରେ ବାଧା ହୋଇଥାଏ। ଶଙ୍ଖ ଧ୍ୱନିରେ ବାତାବରଣ ସଫା ହୋଇଥାଏ। ଶଙ୍ଖର ଆବାଜ ଯେଉଁ ପର୍ଯ୍ୟନ୍ତ ଯାଇଥାଏ, ତାହା ଭିତରେ ଥିବା ସମସ୍ତ ଜୀବାଣୁ କୀଟାଣୁ ନଷ୍ଟ ହୋଇଯାଇଥାଏ। Bureau report, Konark TV.